Welcome to my YouTube channel Trilochan Education. Education is the most powerful weapon. ବିଭାଜ୍ୟତା ସୂତ୍ର 8। ଯେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଉଦାହରଣ ନେଲେ 5,06,03,248। ଉପରଲିଖିତ ସଂଖ୍ୟାଟିର ଏକକ, ଦଶକ, ଶତକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 248, ଯାହାକି 8 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଉପରଲିଖିତ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ଅଟେ। ବିଭାଜ୍ୟତା ସୂତ୍ର 9। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉଦାହରଣ ନେଲେ 3456। ଉପରଲିଖିତ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 18 ଏବଂ ଏହି 18 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ 3456 ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ଅଟେ। ବିଭାଜ୍ୟତା ସୂତ୍ର 10। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ 6 ଅୟୁତ 7540 ନେଲେ। ଉପରେ ଲିଖିତ ସଂଖ୍ୟାଟିର ଏକକ ସ୍ଥାନର ଅଙ୍କଟି 0, ତେଣୁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ବିଭାଜ୍ୟତା ସୂତ୍ର 11। ଉଦାହରଣ ନେଲେ 8536। ଏହି ସଂଖ୍ୟାଟିରେ ଯୁଗ୍ମ ସ୍ଥାନର ଅଙ୍କ 8 ଓ 3 ଏବଂ ସେମାନଙ୍କର ଯୋଗଫଳ 11। ଅଯୁଗ୍ମ ସ୍ଥାନର ଅଙ୍କ ହେଉଛି 5 ଓ 6, ସେମାନଙ୍କର ଯୋଗଫଳ 11। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗଫଳ 0 କିମ୍ବା 11 କିମ୍ବା 11ର ଗୁଣିତକ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବିଭାଜ୍ୟତା ସୂତ୍ର 12। ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ନେଲେ 516। 516ର ଅଙ୍କମାନଙ୍କର ସମଷ୍ଟି 12, ଯାହାକି 3 ଦ୍ୱାରା ବିଭାଜ୍ୟ। ପୁଣି ଏକକ ଓ ଦଶକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 16, ତାହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ।